ମିଥୋସକୁ ନେଇ ହାଇ-ସିଭିୟର ଆଲର୍ଟ ଜାରି। ସାରା ଦୁନିଆରେ ମିଥୋସ ଆତଙ୍କ। ଆମେରିକାର ଏକ ଏଆଇ ସଂସ୍ଥା ବିକାଶ କରିଛି ଏହି ଟୁଲ୍। ଆମେରିକାର ଏଆଇ ସଂସ୍ଥା ଆନ୍ଥ୍ରୋପିକ୍ ଏକ ଏଆଇ ଟୁଲ୍ ବିକାଶ କରିଛି, ଯାହା ବିଶ୍ୱର ସବୁ ଦେଶର ନିଦ ହଜାଇ ଦେଇଛି। ଏଆଇ ଟୁଲ୍ ହେଉଛି ମିଥୋସ, ଯାହା ସିଷ୍ଟମରେ ଥିବା 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ତାହା ଜରିଆରେ ଅତ୍ୟାଧୁନିକ ସାଇବର ଆକ୍ରମଣ କରିପାରିବ, ଯାହାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି, ପାଞ୍ଚ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କ। ଏଲନିନୋରେ ବଢ଼ିବ ଖରା। ଚଳିତ ବର୍ଷ ଅନୁଭୂତ ହେବ ଅତିଶୟ ଖରା ଗରମ। ଅଧିକ ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲନିନୋ। ଏଲନିନୋ ପ୍ରଭାବରେ ଶୁଖିଯିବ ମୌସୁମୀ, ହଜିଯିବ ବର୍ଷା, ବଢ଼ିବ ଖରା ପ୍ରକୋପ, ମାଡ଼ି ଆସିବ ମରୁଡ଼ି। ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ, ଲୋକଙ୍କ ଉତ୍ତେଜନା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଉଚ୍ଛେଦ କଲାବେଳେ ଲୋକଙ୍କ ଉତ୍ତେଜନା ଦେଖାଦେଇଥିଲା। ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଫଳରେ 29 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଲିଉଡର ପ୍ରସିଦ୍ଧ ଚରିତ୍ର ଅଭିନେତା ଭରତ କପୁରଙ୍କ ପରଲୋକ। ହିନ୍ଦୀ ସିନେମାରେ ବହୁ ଦଶନ୍ଧି ଧରି ଅଭିନୟ ଜଗତରେ ସକ୍ରିୟ ଥିବା ଜଣାଶୁଣା ଅଭିନେତା ଭରତ କପୁରଙ୍କର ସୋମବାର ଦିନ ମୁମ୍ବାଇରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ପାରାଦୀପ ବଟ ନଦୀରେ ମାଛ ମଡ଼କ। ମାଛ ମଡ଼କର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଛିଦିନ ମଧ୍ୟରେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ନଦୀରେ ମାଛ ମଡ଼କକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। 7 ମାସ ପରେ ଉଦ୍ଧାର ହେଲା ବିକ୍ରି ଶିଶୁପୁତ୍ର। ସୁନ୍ଦରଗଡ଼ କୋଇଡ଼ାରେ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର। ଗତବର୍ଷ ଅଗଷ୍ଟ ମାସରେ ଜନ୍ମ ପରେ ଶିଶୁ 50,000 ଟଙ୍କାରେ ବିକ୍ରି କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ଆତଙ୍କବାଦକୁ ରାଜନୈତିକ ସ୍ୱୀକୃତି ଦିଆଯାଇପାରିବ ନାହିଁ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାଂଘାଇ ସହଯୋଗ ସଂଗଠନ ବୈଠକ ସମୟରେ ଆତଙ୍କବାଦ ସମ୍ପର୍କରେ ଚୀନ ଏବଂ ପାକିସ୍ତାନକୁ ନେଇ ଏକ ମିଳିତ ଚେତାବନୀ ଦେଇଛନ୍ତି। ଆତଙ୍କବାଦୀଙ୍କ ନିରାପଦ ଆଶ୍ରୟସ୍ଥଳ ଏବଂ ସୀମା ପାର ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ରାଜନାଥ ସିଂ ଆତଙ୍କବାଦକୁ ଆଶ୍ରୟ ଦେଉଥିବା ପାକିସ୍ତାନକୁ ସମର୍ଥନ କରୁଥିବା ପାଇଁ ଚୀନକୁ କଡ଼ା ସମାଲୋଚନା କରିଛନ୍ତି। 18 ରାଜ୍ୟର ଭୂତଳ ଜଳରେ ୟୁରାନିୟମ, ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ନୂଆ ଚେତାବନୀ। ଅମୃତ ବଦଳରେ ଲୋକେ ପିଉଛନ୍ତି ବିଷ। ଭାରତର ସ୍ୱାସ୍ଥ୍ୟ ଏବଂ ପରିବେଶ କ୍ଷେତ୍ର ସହିତ ଜଡ଼ିତ ଏକ ଅତ୍ୟନ୍ତ ଚିନ୍ତାଜନକ ରିପୋର୍ଟ ଆସିଛି। ଦେଶର ବିଭିନ୍ନ ସ୍ଥାନରେ ଭୂତଳ ଜଳ ନମୁନାରେ ଉଚ୍ଚ ସ୍ତରର ୟୁରାନିୟମ ଥିବା ଜଣାପଡ଼ିଛି, ଯାହା କେବଳ ସରକାରୀ ଦାବି ଉପରେ ପ୍ରଶ୍ନ ଉଠାଏ ନାହିଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି।